ନୟାପଲ୍ଲୀ 38 ୱାର୍ଡ଼ର ଦୁଇଥର କର୍ପୋରେଟର ଥିଲି। ଆଜି ବିଜୟ କୁମାର ମହାନ୍ତି, ଯିଏ ଦୁଇଥର ବିଧାୟକ ଥିଲେ ମଧ୍ୟ ନିର୍ବାଚନ ମଣ୍ଡଳ, ତାଙ୍କୁ ସମସ୍ତେ ବାଦଲ ଭାଇ ବୋଲି ଜାଣନ୍ତି। ବାଦଲ ଭାଇ, ତାଙ୍କରି ଆଜି ସ୍ମୃତି ସଭା ଏଇ ମାଉସୀ ମନ୍ଦିରରେ କରାଯାଉଛି। ମୁଁ ଯେତେବେଳେ କର୍ପୋରେଟର ଥିଲି, ସେତେବେଳେ ସେ ଦୁଇଥର ବିଧାୟକ ଥିଲେ, ତାଙ୍କ ଅଧୀନରେ ମୁଁ କାମ କରିଛି। ମାନେ ସେଭଳିଆ MLA ଆମେ ମୋ ଜୀବନରେ ବି ମୁଁ ପାଇବିନି। ସେ ଏତେ ମାନେ ଇଏ ଥିଲେ, ସରଳ ଲୋକ, ଏତେ ଇଏ, ଏତେ ଭଲ ପାଆନ୍ତି ଆମକୁ। ମାନେ ତାଙ୍କର କୌଣସି ଲିଟିଗେସନ୍ ନଥାଏ। ମାନେ ଯଦି କିଏ ଜଣେ ତାଙ୍କୁ କାର୍ଡ଼ ଯାଇ ଦେଇଥିବ ବିନା କର୍ପୋରେଟର ବିନା, ସେ ପଚାରିବେ ଆଗ, ଟିକମ ଜାଣିছে ନା ନାହିଁ, ଯଦି ନ ଜାଣି ତାକୁ ଧରିକି ଆସ। ବାଇଚାନ୍ସ ଯଦି କିଏ ଦେଇ ଦେଇ ପଳେଇ ଆସିଥିବ ବି କାର୍ଡ଼, ସେ ଫୋନ୍ କରିବେ, ଆରେ ଟିକମ, ସେ ରାମବାବୁ ତୁମକୁ ଡାକିଛନ୍ତି ନା ନାହିଁ, କାର୍ଡ଼ ଦେଇଛନ୍ତି? ମୁଁ କହିବି ନାହିଁ ବାଦଲ ଭାଇ, ସିଏ ମୋତେ କହିନାହାନ୍ତି, ଆପଣଙ୍କୁ ଦେଇଛନ୍ତି, ଆପଣ ଯାଆନ୍ତୁ। ନା ନାଇଁ ନାଇଁ, ସେ ହେବନି, ତୋତେ ଡାକିନାହାନ୍ତି, କର୍ପୋରେଟର ଡାକିନାହାନ୍ତି, ମୁଁ ଯିବିନି। ମାନେ ଏଭଳିଆ ଲୋକ ମୁଁ ପାଇବିନି। ଏମିତି ଅନୁଭୂତି ମାନେ ସେ ବହୁତ ଇଏ ଥିଲେ, ମାନେ ଯେ ଯେଉଁ ଟାଇମ୍ରେ କହିଲେ ସେ ଆସି ସାଙ୍ଗେ ସାଙ୍ଗେ ଇଏ କରେ, ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତି। ତାଙ୍କଠୁ ମୁଁ ବହୁତ ଶିକ୍ଷା ଲାଭ କରିଛି। ମାନେ ଯେଉଁଟାକି ମାନେ ସେଇଟା ମାନେ ମୁଁ ଅନୁଭୂତି ମାନେ ମୁଁ ବର୍ଣ୍ଣନା କରିପାରୁନି। ସେ ଏତେ ମୁଁ ତାଙ୍କଠୁ ଶିକ୍ଷା ଲାଭ କରିଛି ସବୁ କ୍ଷେତ୍ରରେ। ଆଉ ତାଙ୍କ ସିଏ ରହୁଥିଲେ ଯେତେବେଳେ କ୍ୱାର୍ଟରରେ, ଆମେ ଯାଇ ପହଞ୍ଚିବା, ଦେଖିଦେବେ, ଟିକେ ଆସୁଛୁ, ଆସ ଆସ ଆସ, ବସ ସେ ସେଠି।
ସମସ୍ତଙ୍କ ହୃଦୟରେ ଅଛନ୍ତି ଆପଣ, ବହୁତ ମିଶିଛନ୍ତି ତାଙ୍କ ସହିତ, କ'ଣ କହିବେ?
ଦେଖନ୍ତୁ, ବାଦଲ ଭାଇ ପାଇଁ ଭୁବନେଶ୍ୱର ବସ୍ତି ବାସିନ୍ଦା ଓ ଭୁବନେଶ୍ୱରର ସବୁ ଯୁବକ ସାଥୀମାନେ, ଛାତ୍ରମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ତାଙ୍କ ଯେଉଁ ଭଲ ପାଇବା ଓ ତାଙ୍କଠୁ ଯେଉଁ ରାଜନୀତି ଶିଖିଛନ୍ତି, ଯେଉଁମାନେ ରାଜନୀତି ସାଙ୍ଗସାଥି ବିଭିନ୍ନ ଦଳରେ ଅଛନ୍ତି କି ଯେ ଆଜି ଗୋଟିଏ ଏକାଠି ହେଇଛନ୍ତି ସମସ୍ତେ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ବାଦଲ ଭାଇଙ୍କ ତାଙ୍କ ଯେଉଁ ଭଲ ପାଇବା, ସମସ୍ତ ଆଜି ତାଙ୍କ ସ୍ମୃତିରେ ଏକାଠି ହେଇଛନ୍ତି। ପ୍ରାୟତଃ ଭୁବନେଶ୍ୱରରୁ 7ରୁ 8 ହଜାର ଲୋକ ଆଜି ଏଠି ଏକାଠି ହେବେ ଓ ମୁଁ ଯାହା ସୂଚନା ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଆଇନ ମନ୍ତ୍ରୀ ସମସ୍ତେ ଆଜି ଆସୁଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେଇଟା ବାଦଲ ଭାଇର ସବୁଠାରୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ହେବ। ଭୁବନେଶ୍ୱରବାସୀ ସମସ୍ତେ ତାକୁ ଆଜି ଶେଷ ଶ୍ରଦ୍ଧାଞ୍ଜଳି ଦେବେ।
ଯେତେବେଳେ ବିଧାୟକ ଥିଲେ, ଆପଣ କର୍ପୋରେଟର ଥିଲେ, କିଛି ଗୋଟେ ସ୍ମୃତି ଅଛି ଯେ କଥାବାର୍ତ୍ତା ଆପଣଙ୍କର କେମିତି?
ଦେଖନ୍ତୁ, ତାଙ୍କଠୁ ବହୁତ ଜିନିଷ ଶିଖିଥିଲୁ, ତାଙ୍କଠୁ ବହୁତ ଜିନିଷ ଶିଖିଥିଲୁ। ପ୍ରଥମ ତ ଶିଖିଥିଲୁ ଯେ ସେ ଗୋଟିଏ କଥା ଶିଖେଇଥିଲେ ଯେ ତମେ ରାଗିବ, କିନ୍ତୁ ତମ ରାଗଟା ତମ ପାଖରେ ଥିବା ଲୋକ ଜାଣିପାରିବନି। କାରଣ ତାଙ୍କର ପାଖରେ ବହୁତ ଲୋକ ଥିଲେ ଯେ ତାଙ୍କୁ ହତ୍ୟାକାରୀ ତାଙ୍କର ଥିଲେ, ତାଙ୍କର ରାଜନୈତିକ ହତ୍ୟାକାରୀ ଥିଲେ, କିନ୍ତୁ ସେ କେବେ ବି କିଛି କହିନାହାନ୍ତି ଆଉ ମଲା ଯାଏଁ ବି କିଛି କହିନାହାନ୍ତି। ସେଇଟା ସବୁଠାରୁ ବଡ଼ ଜିନିଷ ଯେ ତାଙ୍କ ରାଜନୀତିକ ଯିଏ ତାଙ୍କୁ ହଇରାଣ କରେ, ଶତ୍ରୁ ପାଇଁ ଯେମିତି ବ୍ୟବହାର କରନ୍ତି, ମିତ୍ର ପାଇଁ ବି ସେଇଭଳିଆ ବ୍ୟବହାର କରନ୍ତି। ତାଙ୍କଠୁ ସେ ଗୋଟିଏ ଜିନିଷ ଆମେ ଶିଖିଛୁ, ସବୁଠାରୁ ବଡ଼ ଉପଦେଶ ଜୀବନରେ। ଏଇ ଉପଦେଶ ଯିଏ ମାନିଲା, ହେଉଛି ରାଜନୀତିରେ ସେ ଶେଷ ସ୍ଥାନକୁ ଯିବ।
ଧନ୍ୟବାଦ।